ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ମୀମାଂସା, ଜ୍ଞାନ ବିଜ୍ଞାନ ଓ ଆଧ୍ୟାତ୍ମିକତାର ନୂଆ ପରିଭାଷା, ଏ ନିଆରା ଏବଂ ନିରୁତା କାର୍ଯ୍ୟକ୍ରମକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସବୁ ଅଧ୍ୟାୟ ଭଳି ଏ ଅଧ୍ୟାୟରେ ମଧ୍ୟ ଆମ ସହିତ ଅଛନ୍ତି ସମଗ୍ର ଜୀବନ ଯିଏ ଚିକିତ୍ସା ଏବଂ ଆଧ୍ୟାତ୍ମିକତା ପାଇଁ ସମର୍ପଣ କରିଦେଇଛନ୍ତି, ରାଷ୍ଟ୍ର ଗଠନ ପାଇଁ ସମର୍ପଣ କରିଛନ୍ତି ଏବଂ ସନାତନୀ ଧର୍ମର ପୁନଃ ପ୍ରତିଷ୍ଠା ଏବଂ ସେ ବିଚାରକୁ ଆହୁରି ବ୍ୟାପକ ପରିପୂର୍ଣ୍ଣ କରିବା ପାଇଁ ଯାହାଙ୍କର ପ୍ରୟାସ, ସେ ଜଣକ ଆଉ କେହି ନୁହନ୍ତି, ରେକି ମିଶନର ପ୍ରତିଷ୍ଠାତା ବିଜ୍ଞାନୀ ଗୁରୁ ଶ୍ରୀସନ୍ଥ। ପ୍ରଥମେ ଗୁରୁଜୀଙ୍କୁ ସ୍ୱାଗତ କରିବା। ଜୟ ଗୁରୁଦେବ। ଗୁରୁଜୀ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ଧର୍ମକୁ ନେଇ ଆମର ଆଲୋଚନା ଜାରି ରହିଛି ଏବଂ ଏହି କ୍ରମରେ ଆମେ ଆଲୋଚନା କରିଥିଲେ ମନ୍ଦିର ଆମେ କାହିଁକି ଯିବା ଦରକାର, ମନ୍ଦିରରେ ଆମେ କାହିଁକି ପୂଜା କରିବା ଦରକାର। ଗୁରୁଜୀ ଯେତେ ବଡ଼ ସୁନ୍ଦର ଭାବରେ ମଧ୍ୟ ଏହାର ଉତ୍ତର ଆପଣମାନଙ୍କୁ ପ୍ରଦାନ କରିଥିଲେ। ଏବେ ଗୁରୁଜୀ ଆପଣଙ୍କ ପାଖକୁ ଆସିବି ଯେ ଆମେ ସମସ୍ତେ କହୁଛୁ ମନ୍ତ୍ର ମନ୍ତ୍ର ମନ୍ତ୍ର, ଏମିତିରେ ଦେଖିବାକୁ ଗଲେ ମନ୍ତ୍ର କେବଳ କେତୋଟି ଅକ୍ଷର। ମନ୍ତ୍ର ଦ୍ୱାରା କ'ଣ ପୃଥିବୀର ସବୁ ସମ୍ଭବ? ଯଦି ସମ୍ଭବ, ସେ ବିଜ୍ଞାନଟି କ'ଣ?
ଯାହା ଆମେ ମନ୍ତ୍ରର କଥା ଚର୍ଚ୍ଚା କରିବା ଯେ ମନ୍ତ୍ର ପଛରେ କ'ଣ ବିଜ୍ଞାନ ଅଛି ବା ମନ୍ତ୍ରର ଆବଶ୍ୟକତା କାହିଁକି ଅଛି, ମନ୍ତ୍ର କ'ଣ ପାଇଁ ସୃଷ୍ଟି ହେଲା। ତା ପୂର୍ବରୁ ଆମେ ଯେଉଁ ଚର୍ଚ୍ଚା କରୁଥିଲେ ପୂର୍ବ ଅଧ୍ୟାୟରେ ଯେ ମନ୍ଦିରର କଥା, ମନ୍ଦିର କାହିଁକି ଯିବା ଆବଶ୍ୟକତା ଅଛି, ଆମେ ସେଠି ଆଉ ଗୋଟେ କଥା ଛାଡ଼ି ଯାଇଥିଲେ ଯେ ତ୍ରିକୋଣମିତିର କଥା। ଯେ ବସ୍ତୁର ବସ୍ତୁତ୍ୱ କଥା ଚିନ୍ତା କରିଥିଲେ। ଏବେ ଆମେ ଯେଉଁଠି ପାରୁଛେ ସେଇଠି ଆମେ ପ୍ରତିମୂର୍ତ୍ତି କରୁଛେ। ପ୍ରତିମୂର୍ତ୍ତି ପାଇଁ ମଧ୍ୟ ପଥର ଚୟନ କରିବାକୁ ପଡ଼ୁଥିଲା, ପଥରର ଗୁଣବତ୍ତା ଦେଖିବାକୁ ପଡ଼ୁଥିଲା, ପଥରରେ ଥିବା ଛିଦ୍ରତାକୁ ଦେଖିବାକୁ ପଡ଼ୁଥିଲା ଏବଂ ପଥରରେ ଥିବା ଟ୍ରାନ୍ସମିସନ୍ କାପାସିଟି ଯେ କେତେ ସେ ବିଚ୍ଛୁରିତ କରିପାରୁଛି ଶକ୍ତି, ତାକୁ ଦେଖିକି ପ୍ରତିମୂର୍ତ୍ତି କରାଯାଉଥିଲା। ଏବଂ ଯେଉଁଥିପାଇଁ ସବୁଠୁ ଶ୍ରେଷ୍ଠତ୍ୱ ପ୍ରତିପାଦିତ କରୁଥିଲେ ଯେ ଆମେ ମନ୍ଦିରରେ ମୂର୍ତ୍ତି ରଖିବା ତ ସତ, କିନ୍ତୁ ତା ସହିତ ସେ ପଥରକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଶାଳଗ୍ରାମର ପ୍ରତିଷ୍ଠା କରୁଥିଲେ। ସେଠି ପୁଣି ଆସୁଛି ଯେ ମନ୍ଦିର ଭିତରେ ଆମେ ମନ୍ଦିର ବିଗ୍ରହ କଥା କଥା ହେଲେ, ମନ୍ଦିର ଆସ୍ଥାନର କଥା କଥା ହେଲେ, ଏଠି ଟ୍ରିଗୋନୋମେଟ୍ରି ବା ତ୍ରିକୋଣମିତିର କଥା ମଧ୍ୟ ଆବଶ୍ୟକ ଅଛି ଏବଂ ଶରୀର ବିଜ୍ଞାନର ଆବଶ୍ୟକତା ମଧ୍ୟ ଏଠି ଅଛି। ଯେ ଆମେ ଯେଉଁ ମେଡ଼ିକାଲ ସାଇନ୍ସ କଥା କହୁଛେ, ମେଡ଼ିକାଲ ସାଇନ୍ସର ମଧ୍ୟ ଇଫେକ୍ଟ ରହୁଛି ମନ୍ଦିର ତିଆରିରେ। ଯେତେବେଳେ ଅଲ୍ଟ୍ରାସାଉଣ୍ଡ ଭଳି ସିଷ୍ଟମ୍ ନଥିଲା, ଅଲ୍ଟ୍ରାସୋନିକ୍ ସିଷ୍ଟମ୍ ନଥିଲା, ସେ ସମୟରେ ମଧ୍ୟ କେମିତି ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ମୁନିଷୀମାନେ ଜାଣିଥିଲେ ଏବଂ ତାକୁ କେମିତି ବ୍ୟବହାର କରୁଥିଲେ, ସେ କଥା ମଧ୍ୟ ମନ୍ଦିରରେ ଅଛି। ମନ୍ଦିରର ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଦୂରତ୍ୱ ଆମେ ଏମିତି ରକ୍ଷା କରୁ ଯେଉଁଠି ରହି ପ୍ରଥମେ ଆମେ ବିଗ୍ରହକୁ ପ୍ରଣାମ ଏବଂ ସେ ଜାଗାକୁ ସ୍ଥିରୀକୃତ କରିବା ପାଇଁ ଆମକୁ ବାହନ ରଖାଗଲା ବା ଯେକୌଣସି ମନ୍ଦିରକୁ ପ୍ରବେଶ କଲେ ପ୍ରଥମେ ଗୋଟେ ବାହନକୁ ଦେଖିବାକୁ ଯେ ସେଇ ସ୍ଥାନରେ ତମକୁ ରହିବାକୁ ପଡ଼ିବ ବା ସେତିକି ଦୂରତ୍ୱରେ ରହିଲେ ସେ ଯେଉଁ ଶକ୍ତିର ପ୍ରକାଶ, ସେ ଶକ୍ତିର ଆଭା ଯେଉଁ ଆସୁଛି, ସେ ଆଭା ଶରୀରକୁ ସ୍ପର୍ଶ କରିବ।
ଦର୍ଶନ କରୁ ଲ୍ୟାଣ୍ଡମାର୍କ ଗୋଟେ,
କେଉଁ ଜାଗାକୁ ନା ସେ ପୁଣି ସେ ଯେଉଁ ଡିଷ୍ଟାନ୍ସ କଲେ, ସେ ଡିଷ୍ଟାନ୍ସ, ସେ ଦୂରତ୍ୱ ଭିତରେ କେତେ ଉଚ୍ଚତାରେ ସେ ଶକ୍ତି ଆସିବ, କେତେ କୋଣ ଦେଇକି ଆସିବ। ସାଧାରଣ ପ୍ରତିମୂର୍ତ୍ତିରେ 45 ଡିଗ୍ରୀ କୋଣ ଅଙ୍କିତ କରି ଶକ୍ତି ପ୍ରବାହ ବା ବିଚ୍ଛୁରିତ ହୁଏ ବାହାରକୁ। ଯେମିତି ଆମେ ଟର୍ଚ୍ଚ ଲାଇଟ୍ଟେ ମାରୁଛେ, ଟର୍ଚ୍ଚ ଲାଇଟ୍ର ଯେଉଁ ଆଲୋକଟା ଯାଉଛି ତାର ଫଟୋ ଉଠେଇଲେ ଆମେ ଦେଖିବା ଯେ 45 ଡିଗ୍ରୀ ମେଣ୍ଟେନ୍ କରିକି ସେ ବିଚ୍ଛୁରିତ ହେଉଛି, ଆସ୍ତେ ଆସ୍ତେ ଲମ୍ବା ହେଇକି ଯାଉଛି। ଯଦି ଅଧିକ ଦୂରରେ ଆମେ ରହିବା, ହୁଏତ ସେ ଶକ୍ତି ଆମକୁ ସ୍ପର୍ଶ ନ କରି ଆମ ଉପରେ ପଳେଇ ଯାଇପାରେ। ତ ମଣିଷ ଶକ୍ତି ଗ୍ରହଣ କରିବା ଦୁଇଟି ଜାଗାରେ ତାର କେନ୍ଦ୍ର ଅଛି। ଗୋଟେ ହେଉଛି ପାଦର ବୁଢ଼ା ଆଙ୍ଗୁଠି ପାଖ, ଗୋଟେ ହେଉଛି ଦି ଭ୍ରୁ ମଧ୍ୟସ୍ଥ ସ୍ଥାନ ବା ଯାହାକୁ ଆମେ ଆଜ୍ଞାଚକ୍ର କହୁଛେ। ତ ସେ ଯେଉଁ ଦୂରତ୍ୱ ମପା ଯାଇଛି, ସେ ଦୂରତ୍ୱରେ ଆମେ ଯେତେବେଳେ ରହୁଛେ, ପ୍ରତିମୂର୍ତ୍ତିରୁ ସୃଷ୍ଟି ହେଉଥିବା ଚୁମ୍ବକୀୟ ଶକ୍ତି ଆମର ତୃତୀୟ ନେତ୍ର ବା ଆମେ ଯାହାକୁ ପିଟୁଟାରୀ ଗ୍ଲାଣ୍ଡ କହୁଛେ, ସେ ପିଟୁଟାରୀ ଗ୍ଲାଣ୍ଡକୁ ଟଚ୍ କରିବ। ତ ସେ ଦୂରତ୍ୱ ସେଥିପାଇଁ ମପାଯାଏ ଯେ ବିଗ୍ରହଠୁ କେତେ ଦୂରତ୍ୱରେ ବାହନ ରହିବେ, ଯାହାଦ୍ୱାରା ଆମେ ବାହନ ପଛରେ ରହି ଭଗବାନଙ୍କୁ ଦର୍ଶନ କରିବା।
ଭକ୍ତ ଦର୍ଶନ କରିବା ଉଚିତ।
ତେଣୁ ସେଠି ବାହନ ପଛରେ ରହି ଭଗବାନଙ୍କୁ ଦର୍ଶନ କରିବା, ସେଠି ଗୋଟେ ମାଇଲ ଷ୍ଟୋନ୍ ବା ସେଠି ସେତିକି ଦୂରତ୍ୱ ମପାଯାଇଛି। ସେତିକି ଦୂରତ୍ୱ ଭିତରେ ଯଦି ଆମେ ରହୁଛେ, ତାହେଲେ ଆମର ଶକ୍ତି ସ୍ପର୍ଶ କରିବ।
ଅତଏବ ଆପଣ ଏକଥା କହୁଛନ୍ତି ଯେ ସ୍ଥାପତ୍ୟ ବିଦ୍ୟାର ଯେତିକି ଗୁରୁତ୍ୱ ଥିଲା ସେତେବେଳେ, ଏ ଗାଣିତିକ ତ୍ରିକୋଣମିତିର ମଧ୍ୟ ସେତିକି ଗୁରୁତ୍ୱ ଥିଲା।
ସ୍ଥାପତ୍ୟ ବିଦ୍ୟା ଅନେକ ଗୁଡ଼ିଏ ବିଦ୍ୟାର ସମାରୋହରେ ସ୍ଥାପତ୍ୟ ବିଦ୍ୟା ସୃଷ୍ଟି କରାଯାଇଥିଲା।
ଯେ ସ୍ଥାପତ୍ୟ ବିଦ୍ୟାରେ ଏମିତି କୌଣସି ବିଦ୍ୟା ନାହିଁ ଯେଉଁ ବିଦ୍ୟାକୁ ଗ୍ରହଣ କରାଯାଉନଥିଲା। କାରଣ ଗୋଟେ ମନ୍ଦିର ତିଆରି କରାଯାଉଥିଲା, ଯେମିତି ଆମେ ଆଜିକାଲି କହୁଛେ ଯେ କ୍ଲବ୍, ସେଠି ଗୋଟେ ମନ୍ଦିର ସୃଷ୍ଟି କରାଯାଉଥିଲା ସମାଜର ପ୍ରତ୍ୟେକ ଗୁଡ଼ିଏ ସୁବିଧା ଅସୁବିଧାକୁ ସମ୍ମୁଖୀନ କରିବା ପାଇଁ, ବ୍ୟକ୍ତିବିଶେଷଙ୍କ ଭିତରେ ଶକ୍ତି ସଞ୍ଚାରଣ କରିବା। ଯେମିତି ଆମେ ଆଜିକାଲି ଦେହ ଖରାପ ହେଲେ ଔଷଧ ଖାଉଛେ, ଦେହକୁ ସୁସ୍ଥ ରଖିବା ପାଇଁ ଜିମ୍କୁ ଯାଉଛେ, ଠିକ୍ ସେମିତି ଶରୀର ମନକୁ ସୁସ୍ଥ ରଖିବା ପାଇଁ ଏବଂ ସମାଜକୁ ସୁସ୍ଥ ରୂପରେ ଗଠନ କରିବା ପାଇଁ ମନ୍ଦିର ଗୋଟେ ଅନୁଷ୍ଠାନ। ତେଣୁ ଦେବାଳୟ ଆମେ କେବଳ ଯେ ଗୋଟେ ଆଧ୍ୟାତ୍ମିକ ଚେତନାର ଆବଶ୍ୟକତା ଅଛି ବୋଲି ଆମେ ଯାଉଛେ ତାହା ନୁହେଁ, ଆର ସାମାଜିକ ଆବଶ୍ୟକତା ଅଛି, ସ୍ୱାସ୍ଥ୍ୟଗତ ଆବଶ୍ୟକତା ଅଛି ଏବଂ ଏହାର ସମ୍ପୂର୍ଣ୍ଣ ମାନବ ସମାଜ ଉପରେ ଏହାର ପ୍ରଭାବ ଅଛି। ଯେତେବେଳେ ସେ ସୁଶକ୍ତି ଆମ ଭିତରେ ସଂଗଠିତ ହେଉଛି, ସେତେବେଳେ ଆମର ଚେତନା ସ୍ତରରେ ମଧ୍ୟ ପରିବର୍ତ୍ତନ ହେଉଛି। ଏଠି ହାଇଟ୍ ଆଣ୍ଡ ଡିଷ୍ଟାନ୍ସର କଥା କହିଲେ ଯେ କେମିତି ପୁଣି ଚେତନା ହେବ, ଯେ ଯେମିତି ଆମେ ଗୋଟେ ପୂର୍ଣ୍ଣ ପାତ୍ର, ଗୋଟେ ପାଣି ଭର୍ତ୍ତି କରି ଗୋଟେ ପାତ୍ରଟା ନେବା, ତା ଭିତରେ ଯଦି ଆହୁରି ପାଣି ପୁରେଇବା ସେ କ'ଣ ହେବ? ପାଣି ଗୁଡ଼ିକ ଉଛୁଳି ତଳେ ପଡ଼ିଯିବ। ତେଣୁ ପ୍ରଥମେ ପାତ୍ରର ଶୁଷ୍କତା ଦରକାର। ଆମେ ସାଧାରଣ ଭାବରେ ଯେତେବେଳେ ଯାହା ଘରକୁ ଯାଉ, ବନ୍ଧୁବାନ୍ଧବ ଘରକୁ ଯାଉ, ସେ ଯଦି କବାଟଟି ମେଲା ଥିବ ତ ଆମେ ସିଧାସଳଖ ପ୍ରବେଶ କରିଯାଉ ଘର ଭିତରକୁ। ଯଦି ବନ୍ଦ ଥିବ ତାହେଲେ ଆମେ କଲିଂ ବେଲ୍ଟ ମାରୁ ବା କବାଟଟିକୁ ଠକ୍ ଠକ୍ କରୁ। ତ ଆମେ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରୁଛେ, ମନ୍ଦିରର ସବୁ ଦ୍ୱାର ଖୋଲା ଅଛି ଏବଂ ଖୋଲା ଥିବା ସତ୍ତ୍ୱେ ଆମେ ଘଣ୍ଟିଟି କାହିଁ ବାଡ଼ଉଛେ? ଯେ ଆମେ ବହୁତ ଜଣ କୁହନ୍ତି ଯେ ଭଗବାନଙ୍କୁ ଆମ ଆଡ଼େ ଆକୃଷ୍ଟ କରିବା ପାଇଁ, ଟୁ ଆଲର୍ଟ ଦ ଡାଇଟି, ଆମେ ବେଲ୍ଟ ବାଡ଼ଉଛୁ। ତା ମଧ୍ୟ ଭୁଲ। ଏଠି ପୁଣି ଫିଜିକ୍ସର କଥା ଆସିଲା, ତରଙ୍ଗର କଥା ଆସିଲା, ୱେଭ୍ ସାଇନ୍ସ, ଯେ ତରଙ୍ଗ ଦ୍ୱାରା କେମିତି ଗୋଟେ ପାତ୍ରକୁ ଶୁଷ୍କ କରିଦିଆଯିବ। ତ ଯେଉଁ ଘଣ୍ଟିଟି ଆମେ ବାଡ଼ଉଛେ, ସେ ଘଣ୍ଟି ବାଡ଼େଇବାର କଥା ଯେ ଆମକୁ ଚେତନା କେଉଁଠି ଆମେ ଗ୍ରହଣ କରିବୁ ନା ଆମ ତ୍ରିନେତ୍ର ବା ପିଟ୍ୟୁଟାରୀ ଗ୍ଲାଣ୍ଡରେ ଆମେ ଶକ୍ତିଟି ଗ୍ରହଣ କରିବୁ। ଯଦି ଆମ ମସ୍ତିଷ୍କ ଗୋଟା ହେଉଛି ପାତ୍ର, ଗୋଲାକାର ପାତ୍ର, ଯଦି ସିଏ ଖାଲି ନ ରହିବ ତାହେଲେ ସେ ସୁଶକ୍ତି ଆମେ ଗ୍ରହଣ କରିପାରିବା ନାହିଁ। ତେଣୁ ସେ ପାତ୍ରଟାକୁ କେମିତି ଆମେ ଶୁଷ୍କ କରିବା ବା ଖାଲି କରିବା ବା ଆଇସୋଲେସନ୍ ଷ୍ଟେଜ୍ ବା ହାଲୋସିନେସନ୍ ଷ୍ଟେଜ୍, ସେ ସ୍ତରରେ ଆମେ କେମିତି ପହଞ୍ଚିବା ଯେଉଁଠି ଶୂନ୍ୟତାର ସ୍ତର ହେବ। ସେ ଶୂନ୍ୟତାର ସ୍ତର ପାଇଁ ଆମେ ଘଣ୍ଟିଟି ବଜାଉ ଏବଂ ସେ ଘଣ୍ଟିରୁ ଯେଉଁ ତରଙ୍ଗ, ଯେଉଁ ଶବ୍ଦ ସୃଷ୍ଟି ହୁଏ, ସାଉଣ୍ଡ ୱେଭ୍, ଯେଉଁ ଶବ୍ଦର ତରଙ୍ଗ, ସେ ଶବ୍ଦର ତରଙ୍ଗ ଆମ ମସ୍ତିଷ୍କକୁ ଛୁଏଁ। ଘଣ୍ଟିଟା ଚାରିକଣିଆ ହେଇପାରିଥାନ୍ତା, ଗୋଲିଆ ହେଇପାରିଥାନ୍ତା, ସେ କରାଯାଇଛି ପିରାମିଡ଼ ସେପ୍। ଯେମିତି ଆମେ ମୁକୁଟଟି ପିନ୍ଧିଲେ ମୁକୁଟର ସେପ୍ ଯେମିତି ଥାଏ, ଘଣ୍ଟିର ସେପ୍ଟି ସେମ୍ ଥାଏ ଯଦି ଆଉଟଲାଇନ୍କୁ ଆମେ ନେଉ। ତ ସେ ଯେଉଁ ତରଙ୍ଗଟି ବିଚ୍ଛୁରିତ ହୁଏ, ସେ ତରଙ୍ଗ ଏମିତି ସୃଷ୍ଟି ହୁଏ, ସେ ଶବ୍ଦର ତରଙ୍ଗ ଆମ ଶରୀରକୁ ସମ୍ପୂର୍ଣ୍ଣ ଆଚ୍ଛାଦିତ କରେ। ତ ଆମ ଶରୀର ଭିତରେ ଗୋଟେ ଶୂନ୍ୟତା ସୃଷ୍ଟି ହୁଏ ଏବଂ ସେ ଶୂନ୍ୟତାକୁ ନେଇ ଯିବା ଦରକାର। ବହୁତ ଜଣ ଅଛନ୍ତି ଘଣ୍ଟି ବଜେଇବା ପାଇଁ ଯେଉଁ ଶବ୍ଦ ତରଙ୍ଗ କାହିଁକି ବ୍ୟବହାର ହୁଏ ଜାଣନ୍ତି ନାହିଁ। ସମସ୍ତେ ଯାଆନ୍ତି ଘଣ୍ଟି ବଜେଇବା ପାଇଁ, ତ ବଜାନ୍ତି, କିଏ କରରେ ଛିଡ଼ା ହେଇ, କିଏ ମଝିରେ ଛିଡ଼ା ହେଇ, କିଏ ଘଣ୍ଟି ତଳେ ଛିଡ଼ା ହେଇକି ବଜାନ୍ତି। କିନ୍ତୁ ସେ ଯେଉଁ ବିଜ୍ଞାନକୁ ଯଦି ଆମେ ଜାଣିବା, ସେ ଶବ୍ଦ ତରଙ୍ଗ ଆମ ପାଖରେ କେମିତି କାମ କରିବ ସମ୍ପୂର୍ଣ୍ଣ ଭାବରେ ନା, ଆମେ ଯେତେବେଳେ ଘଣ୍ଟିଟିକୁ ସ୍ପର୍ଶ କରିବା ସେତେବେଳେ ଶରୀର ଆଉ ହାତ ଭିତରେ 120 ଡିଗ୍ରୀ କୋଣ ଅଙ୍କିତ ହେବା ଆବଶ୍ୟକତା ଅଛି। ବା ଗୋଟେ ପାହୁଣ୍ଡ ପଛରୁ ଯଦି ଆମେ ହାତ ବଢ଼ାଉ ଘଣ୍ଟିକୁ, ତାହେଲେ 120 ଡିଗ୍ରୀ କୋଣ ସୃଷ୍ଟି କରିବୁ ଶରୀର ଭିତରେ।
ସେଠି ବି ତ୍ରିକୋଣମିତି କାମ ଦେଉଛି।
ସେଠି ବି ତ୍ରିକୋଣମିତି କାମ କରୁଛି ଏବଂ ତା ସହିତ ପଦାର୍ଥ ବିଜ୍ଞାନ ମଧ୍ୟ କାମ କରୁଛି ଯେ ସାଉଣ୍ଡ ୱେଭ୍, ଶବ୍ଦ ତରଙ୍ଗକୁ କେମିତି ଶରୀର ଉପରେ ପ୍ରଭାବ ବିସ୍ତାର କରିବା।
ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଆପଣମାନେ ଶୁଣୁଥିଲେ ଗୁରୁଜୀଙ୍କ ଠାରୁ ଉତ୍ତର, କିଭଳି ଭାବରେ ମନ୍ଦିରଟେ ପଛରେ ମଧ୍ୟ, ତା ନିର୍ମାଣ ପଛରେ ମଧ୍ୟ ବିଜ୍ଞାନ ଅଛି, ଗଣିତ ଶାସ୍ତ୍ର ଅଛି, ଜ୍ୟାମିତି ଶାସ୍ତ୍ର ଅଛି, ବାସ୍ତୁ ବିଜ୍ଞାନ ଅଛି, ଜ୍ୟୋତିର୍ବିଜ୍ଞାନ ଅଛି। ଆଉ ଏକଥା ବି ଶୁଣୁଥିଲେ ଯେ ଘଣ୍ଟିଟେ କେମିତି ବଜେଇବା ଦରକାର, ଦେଉଳରେ କେଉଁ ସ୍ଥାନରେ ଥାଇ ଦିଅଙ୍କୁ ଦର୍ଶନ କରିବା ଦରକାର, ଏସବୁ ଆଲୋଚନା ଜାରି ରହିବ। ଆଉ ସେମିତି ମନ୍ଦିର ପରିବେଶ ଭିତରେ କ'ଣ କ'ଣ ବିଜ୍ଞାନ ଅଛି?
ଅନେକ କଥା ଚର୍ଚ୍ଚା ତ କରିବା। ସବୁ ଜିନିଷ ଯଦି ଚର୍ଚ୍ଚାକୁ ଥରେ ଆସିଲେଣି ତାହେଲେ ସମ୍ପୂର୍ଣ୍ଣ ବିଜ୍ଞାନ ଏବଂ ତା ପଛରେ ଦର୍ଶନ, ତା ପଛରେ କ'ଣ ତର୍କ ଅଛି, ସବୁ ଚର୍ଚ୍ଚା କରିବା। କିନ୍ତୁ ବଡ଼ ଦୁଃଖର ବିଷୟ, ଆମେ ସମସ୍ତେ ସନାତନ ଧର୍ମ ପାଇଁ କହୁଛେ, ଚିନ୍ତା କରୁଛେ, ଯେଣୁ ଆମ ଶାସ୍ତ୍ରର କୌଣସି ଲିଖିତ ସମ୍ବିଧାନ ନାହିଁ, ଆମର ସବୁ ଶ୍ରୁତି ଉପରେ ବିଦ୍ୟା ଅଛି। ତ ଏସବୁକୁ ଆମକୁ ଏବେ ଲିଖିତ ଆକାରରେ ପ୍ରକାଶ କରିବାର ଆବଶ୍ୟକତା ଅଛି। ଆମର ଯେଉଁମାନେ ଉତ୍ତର ପିଢ଼ି ଅଛନ୍ତି ସେମାନେ ଏସବୁକୁ ଜାଣିବା ଦରକାର। କାରଣ ଯଦି ଆଜି ଆମେ କହୁ ଯେ ମନ୍ଦିର ଯିବା ପାଇଁ କ'ଣ ନିୟମ ଅଛି, ମନ୍ଦିର ବାହାରେ ଲେଖା ହେଇଥିବ ଚପଲ ଚପଲ ଷ୍ଟାଣ୍ଡରେ ରଖନ୍ତୁ, ଚମଡ଼ା ବେଲ୍ଟ ଓହ୍ଲାନ୍ତୁ, ଟେଲିଫୋନ୍ ନେବା ମନା, ଗୋଡ଼ ଧୋଇବା ପାଇଁ ପାଦୁକାଳୟ। ତେଣୁ ଆମେ କ'ଣ ଶିଖିଲେ ନା ମନ୍ଦିର ଯିବା ପାଇଁ କୌଣସି ଚମଡ଼ା ପଦାର୍ଥ ରହିବ ନାହିଁ, ଗୋଡ଼ଟା ଧୋଇକି ମନ୍ଦିରକୁ ଯିବୁ। ସେତିକି ହେଉଛି ସମ୍ବିଧାନ। ସେତିକିରେ ଆମେ ବୁଝିଗଲୁ ଯେ ଆମେ ଦିଅଁ ଦର୍ଶନ କରିବୁ ଏବଂ ଯେତେବେଳେ ଆମେ ଫଳପ୍ରଦ ନ ହେଉଛୁ ସେତେବେଳେ ଆମ ଭିତରେ ଅନେକ କୁତର୍କ ଆସୁଛି, ଅନେକ କୁତଥ୍ୟ ଆସୁଛି ଯେ ମନ୍ଦିର ଗଲେ କିଛି ଲାଭ ନାହିଁ, ମନ୍ଦିରରେ ଠାକୁର ନାହାନ୍ତି, ଆମେ ମାନସିକ କଲୁ ପୂରଣ ହେଲାନି। କାରଣ ସ୍ୱାର୍ଥକୁ ନେଇକି ଆମକୁ ଯିବାକୁ ପଡ଼ୁଛି। ଏବଂ ଯେଉଁ ମନ୍ଦିର ପ୍ରତିଷ୍ଠିତ ମନ୍ଦିରମାନଙ୍କରେ ଲେଖା ହେଉଛି ଯେ ଜୋତା ଷ୍ଟାଣ୍ଡରେ ରଖିଯାଆନ୍ତୁ, ଚପଲ ଷ୍ଟାଣ୍ଡରେ ରଖିଯାଆନ୍ତୁ, ବେଲ୍ଟ ଓହ୍ଲେଇକି ଯାଆନ୍ତୁ, ଟେଲିଫୋନ୍ ଥୋଇକି ଯାଆନ୍ତୁ, ସେଠି ସମ୍ପୂର୍ଣ୍ଣ ଲେଖାଯାଉ, ଲିଖିତ ଆକାରରେ ରଖାଯାଉ ଯେ ଦେବ ମନ୍ଦିରକୁ ପ୍ରବେଶ କରିବା ପାଇଁ, ଦେବ ଦର୍ଶନ ପାଇଁ କ'ଣ ନୀତି ଏବଂ କ'ଣ ବିଧି ହେବା ଆବଶ୍ୟକ ଅଛି। ଏବଂ ତା'ର ଶରୀର ଉପରେ ସେଇଟା ଗୋଟେ କର୍ମଶାଳା, it's a workshop, ଯେଉଁଠି ଶରୀରକୁ ସମ୍ପୂର୍ଣ୍ଣ ଶୁଦ୍ଧ କରାଯାଏ। ତ ସମ୍ପୂର୍ଣ୍ଣ ଶୁଦ୍ଧ କରିବାର ଯେଉଁ ପ୍ରକ୍ରିୟା ଆମେ ଭୁଲି ଆମେ ଏଇ ଯେଉଁ ଆଧୁନିକ ପ୍ରକ୍ରିୟା ପଛରେ ପଡ଼ିଛେ, ସେ ପ୍ରକ୍ରିୟାର କୌଣସି ସୁପ୍ରଭାବ ଆମ ଶରୀର ଉପରେ ପଡ଼ିବ ନାହିଁ। ଯେ ଆମେ ଚପଲଟା ସାଧାରଣ ଭାବରେ ଆମେ ଜାଣିଛେ ଯେ କୌଣସି ଜାଗାକୁ ଗଲେ ଆମକୁ ଚପଲ ଭିତରୁ ଘର ଭିତରକୁ ନେବା ବିଧେୟ ନୁହେଁ, ତ ଲେଖିବାର ଆବଶ୍ୟକତା ନାହିଁ ଯେ କେମିତି ଯିବା ଦରକାର। ଯେ ଯେତେବେଳେ ଆମେ ପ୍ରବେଶ କରୁଛୁ, ସେତେବେଳେ ପ୍ରବେଶ କରିବା ସମୟରେ ଆମେ କ'ଣ କ'ଣ କରିବା ଉଚିତ, କ'ଣ ଦର୍ଶନ କରିବା ଉଚିତ। ମନ୍ଦିରର କଥା ପଡ଼ିଲାଣି, ମନ୍ଦିର ପ୍ରସଙ୍ଗରେ ସବୁ କଥା ହେବା। ତ ଯେତେବେଳେ ଘଣ୍ଟିର କଥା ପଡ଼ିଲା, ଆମେ ପ୍ରବେଶର କଥା ଯାଉଛେ, ଯେ ଟ୍ରିଗୋନମେଟ୍ରି ଏବଂ ବସ୍ତୁର କଥା ଯାଉଛେ। ଯେତେବେଳେ ପ୍ରତିମା ଏବଂ ମନ୍ଦିର ତିଆରି ଶୈଳୀକୁ ଆସିବା, ସେତେବେଳେ ଆସିବା ଅନ୍ୟ କଥା ଯେ କେମିତି ମନ୍ଦିର ଦର୍ଶନ କରିବେ, କେମିତି ବେଢ଼ା ପରିକ୍ରମା କରିବେ, କ'ଣ କରିବା ଦରକାର। ଆମେ ସାଧାରଣ ଲୋକଙ୍କୁ ଦେଖିଲୁ କିଏ ମୁଣ୍ଡିଆ ମାରୁଛି, କି ମୋ ମାଟି ସାଙ୍ଗରେ ମୁଁ ଯାଉଛି ମନ୍ଦିର, ମୋ ମାଟି ମୁଣ୍ଡିଆ ମାରିଲା, ମୁଁ ମୁଣ୍ଡିଆ ମାରିଦେଉଛି, ମୋ ମା ନମସ୍କାର କଲା, ମୁଁ ନମସ୍କାର କରିଦେଉଛି। ଯେ ଓଡ଼ିଆ ଶବ୍ଦରେ କେତେ ପ୍ରତିଶବ୍ଦ ଅଛି, ଓଳିକି ହେବା, ସାଷ୍ଟାଙ୍ଗ ହେବା, ପ୍ରଣାମ କରିବା, ନମସ୍କାର ହେବା, ମୁଣ୍ଡିଆ ମାରିବ, କେଉଁଠି କେଉଁଟା ପ୍ରଯୁଜ୍ୟ, କେଉଁ ସ୍ଥାନରେ କେମିତି ପ୍ରଣାମ କରିବା ଉଚିତ, ସେ କଥା ମଧ୍ୟ ବୁଝିବା ଦରକାର। ଏସବୁ ପଛରେ ବିଜ୍ଞାନ ଅଛି। ଏ ଅଯଥା କଥା ନୁହେଁ, ଅହେତୁକ କଥା ନୁହେଁ, ଯାହା ଭିତରେ ହେତୁ ଅଛି, ଯାହାକୁ କରିବା ଦ୍ୱାରା ଆମର ମନ ଏବଂ କାୟା ଉଭୟ ଭିତରେ ଶକ୍ତି ସଞ୍ଚାରିତ ହୁଏ ଏବଂ ଶୁଦ୍ଧତା ଆସେ। ଯେତେବେଳେ ଘଣ୍ଟିର କଥା କହିଲେ, ଯେତେବେଳେ 120 ଡିଗ୍ରୀ କୋଣ କରିକି ଆମେ ଯେତେବେଳେ ଘଣ୍ଟି ବଜାଉଛେ, ଯେତେବେଳେ ଶବ୍ଦର ତରଙ୍ଗ ସୃଷ୍ଟି ହେଉଛି, ଆମେ ବଜେଇ ସାରି କ'ଣ କରୁଛେ, ଆମେ ଚାଲି ଯାଉଛେ। ତ ଗୋଟେ ପାଉଣ୍ଡ ତା'ର ଡିଷ୍ଟାନ୍ସରେ ପୁଣି ସାଉଣ୍ଡ ୱେଭ୍ର ଟ୍ରାନ୍ସମିସନ୍, ଯେ ଯେଉଁ ଶବ୍ଦର ତରଙ୍ଗ ତଳକୁ ଆସୁଛି, କେତେ ସମୟ ନେଉଛି ନା ଆମେ ଗୋଟେ ପାଉଣ୍ଡ ଯିବା ପର୍ଯ୍ୟନ୍ତ। ତ ଯେଉଁ ଗୋଟେ ପାଉଣ୍ଡ ଆମେ ପହଞ୍ଚୁଛେ, ଠିକ୍ ସେଇ ସମୟରେ ଆମେ ଘଣ୍ଟିର କେନ୍ଦ୍ରରେ ପହଞ୍ଚୁଛେ। ଏବଂ କେନ୍ଦ୍ରର ଯେଉଁ ଶକ୍ତି ଅଛି, କେବଳ ଯେ ସରଳ ରେଖାରେ ନୁହେଁ, ବୃତ୍ତାକାରରେ ଆମ ଶରୀରକୁ ସମ୍ପୂର୍ଣ୍ଣ ରୂପରେ ସେ ଶବ୍ଦ ଆଚ୍ଛାଦିତ କରୁଛି, ଶୂନ୍ୟତା ଆଣୁଛି।
ଶୋଧନ କରିବ,
ଆମର ଯେଉଁ କୋଶିକା ଗୁଡ଼ିକ ଅଛି, ସେ କୋଶିକା ଗୁଡ଼ିକ ସକ୍ରିୟ ଯାଉ। ଯେମିତି ଅନେକ ସମୟରେ ଆମେ ଦେଖିଛେ ଲୋକମାନେ ବିଭିନ୍ନ ଶବ୍ଦରେ ତାଙ୍କ ଦେହ ଶୀତେଇ ଯାଏ। ଶୀତାଏ କାହିଁକି? ଆମେ କହୁ ତା'ର ସାଉଣ୍ଡ ଏଲର୍ଜିକ୍ ଅଛି। ସାଉଣ୍ଡ ଏତେ ଭାବରେ ସେ ରିସିଭ୍ କରୁଛି, ଏତେ ଫାଇନ୍ ଟୋନ୍ ହେଇଯାଇଛି, ସେ ଶବ୍ଦ ଯେତେବେଳେ ତା କୋଶିକାକୁ ସ୍ପର୍ଶ କରୁଛି, ସେ କୋଶିକା ଗୁଡ଼ିକ ସକ୍ରିୟ ହେଇଯାଉଛି। ଓ କୋଶିକା ସକ୍ରିୟ ହେବାର ପ୍ରକ୍ରିୟା ହେଉଛି ଲୋମ ଟାଙ୍କୁରିବା। ବହୁତ ସମୟରେ ଆମେ ଗୀତାରେ ମଧ୍ୟ ପଢ଼ିଛେ, ଯେତେବେଳେ ଅର୍ଜୁନ ଯାଉଛନ୍ତି ଯୁଦ୍ଧ କ୍ଷେତ୍ରକୁ, ସେତେବେଳେ ସିଏ କହୁଛନ୍ତି ମୋ ଲୋମ ମୂଳ ଛିଡ଼ା ହେଇଯାଉଛି। କାହିଁକି ନା ସିଏ ସେତେବେଳେ ସିଏ ଗୋଟେ ସ୍ତରର ଉର୍ଦ୍ଧ୍ୱ ସ୍ତରକୁ ପହଞ୍ଚି ଯାଇଛନ୍ତି, ଗୋଟେ ଚେତନାର ଉର୍ଦ୍ଧ୍ୱ ସ୍ତରକୁ। ତ ଯେତେବେଳେ ଆମେ ଘଣ୍ଟିର କେନ୍ଦ୍ରକୁ ପହଞ୍ଚି ଯାଉଛେ, ସେତେବେଳେ ଆମକୁ ସମ୍ପୂର୍ଣ୍ଣ ଭାବରେ ଶବ୍ଦ ତରଙ୍ଗ ଘେରିକି ରହୁଛି ଏବଂ ଆମ କୋଶିକା ଗୁଡ଼ିକୁ ସକ୍ରିୟ କରିଦେଉଛି। କ'ଣ ପାଇଁ? ଟୁ ରିସିଭ୍ ମୋର୍ ଏନର୍ଜି, ଆମେ ଅଧିକ ଶକ୍ତି ଗ୍ରହଣ କରିବା ପାଇଁ। ତ ସେଠି ଘଣ୍ଟିରୁ ଆମେ ଯାଉଛେ ଶବ୍ଦ ତରଙ୍ଗ ଏବଂ ସେ କୋଶିକାର କଥା। ତାପରେ ଆମେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛେ ଯେ ଯେଉଁଠି ବାହନ ଅଛି ସେଇଠି ରହିକି ଆମେ ପ୍ରତିମାକୁ ଦର୍ଶନ କରୁଛେ। ଆଜିକାଲି ଏ ଭିଡ଼କୁ ଆଖି ଆଗରେ ରଖି ବା ପ୍ରଶାସନକୁ ଚିନ୍ତା କରି ଆମକୁ ଗର୍ଭଗୃହକୁ ପ୍ରବେଶ କରିବା ପାଇଁ ଅନେକ ଗୁଡ଼ିଏ ମନ୍ଦିରରେ ବାରଣ କରାଯାଉଛି।
ମନା ଅଛି।
କିନ୍ତୁ ଗର୍ଭଗୃହରେ ପ୍ରବେଶ କରିବାର ଆବଶ୍ୟକତା ମଧ୍ୟ ଅଛି, ଯାହାକୁ ଆମେ ଚର୍ଚ୍ଚା କରିବା ଯେ ଗର୍ଭଗୃହ କାହିଁକି ନାମକରଣ କରାଯାଇଛି।
ଦର୍ଶକ ବନ୍ଧୁ, ମନ୍ଦିରକୁ ନେଇ ଆଲୋଚନା ଜାରି ରହିଥିଲା। ଏବେ କିନ୍ତୁ ସମୟ ହେଇଛି ସେଇ ସମୟ ଯେବେ କେହି ନା କେହି ପ୍ରଶ୍ନକର୍ତ୍ତା ବା ପ୍ରଶ୍ନକର୍ତ୍ରୀ ନିଜର ପ୍ରଶ୍ନର ପୁଟୁଳାକୁ ଧରି ଠିଆ ହେଇଛନ୍ତି କ୍ୟାମେରା ସାମ୍ନାରେ। ସେ ସିଧାସଳଖ ପ୍ରଶ୍ନ କରିବେ ଗୁରୁଜୀଙ୍କୁ।
ଗୁରୁଜୀ ପ୍ରଣାମ, ଜୟ ଜଗନ୍ନାଥ। ଗୁରୁଜୀ, ମୋର ଗୋଟେ ଆପଣଙ୍କୁ ପ୍ରଶ୍ନ ଅଛି। ବିଭିନ୍ନ ପର୍ବପର୍ବାଣୀରେ ପୁଚି ଖେଳିବା ପାଇଁକା କୁହାଯାଏ। ମୋର ପ୍ରଶ୍ନ ହେଉଛି, ଏ ପୁଚିଟା କୌଣସି ପର୍ବ ସହିତ ଯୋଡ଼ି ଥିବା ଏ ଖେଳ ନା ତା ପଛରେ କିଛି କୌଣସି ଆଧ୍ୟାତ୍ମିକ କାରଣ ଅଛି ବା ନା ବୈଜ୍ଞାନିକ କିଛି କାରଣ ଅଛି?
ଯାହା ବାରମ୍ବାର ଆମେ ମୀମାଂସା କାର୍ଯ୍ୟକ୍ରମରେ ଚର୍ଚ୍ଚା କରୁଛେ ଯେ କୌଣସି ଏମିତି ପ୍ରଥା, କୌଣସି ପର୍ବ, କୌଣସି ପର୍ବାଣୀ, କୌଣସି ଓଷା, କୌଣସି ବ୍ରତ ଯାହା ସନାତନରେ ଅଛି, ଯାହାର କୌଣସି ମୂଲ୍ୟ ନାହିଁ ବା ଯାହା ପଛରେ କୌଣସି ଯଥାର୍ଥତା ନାହିଁ। ଏମିତି କୌଣସି କାର୍ଯ୍ୟକ୍ରମ ନାହିଁ ଯାହା ମଣିଷ ସମାଜର ହିତ ପାଇଁ ସୃଷ୍ଟି କରାଯାଇ ନାହିଁ। ଆମେ କୁମାର ପୂର୍ଣ୍ଣମୀର କଥା କହିଲେ, କୁମାର ଉତ୍ସବର କଥା କହିଲେ, କିନ୍ତୁ ପାଳନ କରୁଛନ୍ତି କୁମାରୀମାନେ। ଏବଂ କେଉଁ ସମୟରେ ନା ଯେଉଁ ସମୟରେ ପୂର୍ଣ୍ଣମୀ ତିଥି ହେଇଥିବ। ଆ ପଛର କାମ ଯେ କୁମାର ପୂର୍ଣ୍ଣମୀରେ ଚାନ୍ଦ ପୂଜା କରିବା ଏବଂ ଉଭୟଙ୍କ ଭିତରେ ବନ୍ଧୁତ୍ୱ ସ୍ଥାପନ କରିବା ପାଇଁ ଚାନ୍ଦ ବସିବା, ଆ ପଛରେ ମଧ୍ୟ ରହୁଛି ଜ୍ଞାନ,
ସନାତନୀ ଦର୍ଶନ।
ଏଠି ଆମେ ଆଷ୍ଟ୍ରୋନୋମିକୁ ନେବା ବା ଆଷ୍ଟ୍ରୋନୋମି ଅନୁସାରେ ଏଇ ଯେଉଁ ବିଜ୍ଞାନର କଥା, ଗୋଟେ ଝିଅର ବିବାହ ସେତେବେଳେ ହୁଏ ଯେତେବେଳେ ଚନ୍ଦ୍ର ଶୁଦ୍ଧି ହୁଅନ୍ତି ଓ ଚନ୍ଦ୍ରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚନ୍ଦ୍ର ପୂଜାର ଆବଶ୍ୟକତା ଅଛି, ଯେଉଁଥିପାଇଁ ଏକାକାଳୀନ ସମସ୍ତଙ୍କୁ ଚନ୍ଦ୍ର ପୂଜା କରାଯାଏ। ଏବଂ ଚନ୍ଦ୍ରଙ୍କର ସବୁଠୁ ଉତ୍କୃଷ୍ଟ ଖାଦ୍ୟ ବା ଯେଉଁ ପଦାର୍ଥକୁ ଗ୍ରହଣ କରିବା ଦ୍ୱାରା ଚନ୍ଦ୍ରଙ୍କର ସୁପ୍ରଭାବ ପଡ଼େ, ସେ ହେଉଛି ଖଇ। ତେଣୁ ବିଭିନ୍ନ ପ୍ରକାର ପଦାର୍ଥ ଖଇ ସହିତ ମିଶାଇ ଚାନ୍ଦ କରାଯାଏ ଓ ଚାନ୍ଦ ବସନ୍ତି। ଇଏ ରହିଲା ଗୋଟେ ବୟସରେ ଉପନୀତ ହେଉଥିବା କୁମାରୀମାନଙ୍କ ପାଇଁ। କିନ୍ତୁ ଛୋଟ ପିଲାମାନେ ବି ଅଛନ୍ତି। ତ ଛୋଟ ପିଲାମାନେ କାହିଁକି ପୁଣି କୁମାର ପୂର୍ଣ୍ଣମୀ ଦିନ ପୁଚି ଖେଳିବେ, କୁମାର ପୂର୍ଣ୍ଣମୀ ଦିନ ବସିବେ? ବର୍ଷରେ ଗୋଟେ, ଯେମିତି ଆମେ ଆଜିକାଲି କରୁଛେ, ଏଇଠି ତର୍କ କରିପାରନ୍ତି ଯେ ବର୍ଷରେ ଥରେ ଗୋଟେ କ୍ରିୟା କରିଦେଲେ ତା'ର ପ୍ରଭାବ ରହିବ। ଯେମିତି ଆମେ ଆଣ୍ଟିବାୟୋଟିକ୍ ବା ପ୍ରିଭେଣ୍ଟିଭ୍ ଇଞ୍ଜେକ୍ସନ୍ ନେଉଛେ, ଯେମିତି ପୋଲିଓ ପାଇଁ ନେଉଛେ, 7 ଥର ଖାଇଦେଉଛେ ପୋଲିଓଠୁ ପ୍ରିଭେଣ୍ଟିଭ୍, ଦୁନିଆ ପ୍ରକାର ପ୍ରିଭେଣ୍ଟିଭ୍ ମେଡ଼ିସିନ୍ ନେଉଛେ ଲାଇଫ୍ ଲଙ୍ଗ୍ ପାଇଁ, ଥରେ ନେଉଛେ ଯାହା ଜୀବନ ସାରା କାମ କରୁଛି। ଠିକ୍ ସେମିତି ଥରେ ଆମେ ପ୍ରିଭେଣ୍ଟିଭ୍ ମେଥଡ଼କୁ ଫଲୋ କରିବା ଏବଂ ଗୋଟେ ବର୍ଷ ପର୍ଯ୍ୟନ୍ତ ଆମେ ସୁସ୍ଥ ରହିବା, ସେ କ୍ରିୟା ହେଉଛି କୁମାର ପୂର୍ଣ୍ଣମୀ। ଛୋଟବେଳୁ ପିଲାମାନଙ୍କୁ, ଯେଉଁ ଝିଅ ପିଲାମାନେ ଅଛନ୍ତି, କୁମାରୀମାନେ ଅଛନ୍ତି, ସେମାନଙ୍କୁ ଅଭ୍ୟାସ କରାଯାଏ ପୂର୍ଣ୍ଣମୀ ତିଥିରେ ମୁକ୍ତ ଆକାଶ ତଳେ ପୁଚି ଖେଳିବା ପାଇଁ। ଏବଂ ପୁଚି ଖେଳର ଆବଶ୍ୟକତା ଏଇଥିପାଇଁ ଅଛି ଯେ କୁମାରୀମାନଙ୍କୁ ତାଙ୍କର ହେତୁ ହେବା ଦିନଠୁ ତାଙ୍କୁ ପ୍ରସ୍ତୁତ କରାଯାଏ ଆଗାମୀ ପିଢ଼ିକୁ କେମିତି ସେ ସୁସ୍ଥ ଭାବରେ ଗଢ଼ି ତୋଳିବେ ବା ସୁସ୍ଥ ଭାବରେ ଏ ଧରାପୃଷ୍ଠକୁ ଆଣିପାରିବେ। ଏ ଯେଉଁ ପୁଚି ଖେଳର ଆବଶ୍ୟକତା ବା ପୁଚି ଖେଳିବା ଦ୍ୱାରା ବର୍ତ୍ତମାନ ଯାହା ଗୋଟେ ସାଧାରଣ ରୋଗରେ ପାଲଟି ଯାଇଛି ଯେ ସମସ୍ତଙ୍କର ଓଭାରିରେ ସିଷ୍ଟ, ଓଭାରିଆନ୍ ସିଷ୍ଟ ହେଉଛି। ସେ ଯେଉଁ ଓଭାରିଆନ୍ ସିଷ୍ଟ ନ ହେବା ପାଇଁ, କାରଣ ଓଭାରିଆନ୍ ସିଷ୍ଟ ହେଲେ କ'ଣ ହୁଏ ନା ପ୍ରଜନନ ଉପରେ ତା'ର ପ୍ରଭାବ ପଡ଼େ, ମାସିକ ଋତୁ ସ୍ରାବ ଉପରେ ମଧ୍ୟ ତା'ର ପ୍ରଭାବ ପଡ଼େ। ତ ଯଦି ସେମାନେ ପୁଚି ଖେଳୁଛନ୍ତି ବର୍ଷରେ ଥରେ ଚନ୍ଦ୍ର ଆଲୋକ ତଳେ, ତାହେଲେ ସେମାନଙ୍କର ଓଭାରି ସକ୍ରିୟ ରହିବ ବା ସିଷ୍ଟ ହେବ ନାହିଁ।
ରାଇଟ୍ ପୋଜିସନ୍ ଅଫ୍ ୟୁଟ୍ରସ୍, ଗର୍ଭାଶୟ ସୁସ୍ଥ, କଠିନ ଏବଂ ସଠିକ୍ ରହିବା ପୁଚି ଖେଳର ଆବଶ୍ୟକତା।
ଆବଶ୍ୟକତା।
ଏବଂ ଯେଉଁ ଚନ୍ଦ୍ରଙ୍କର ପ୍ରଭାବ ରହିବ, ଆମେ କହୁ ଯେ ଚନ୍ଦ୍ର ରାତି କାହା କାହା ପାଇଁ ଆକୃଷ୍ଟ କରେ। ଆମେ ଯେତେବେଳେ ଆମର ପାଲା ଗାୟକମାନେ ପାଲା ଗାଆନ୍ତି, ସେତେବେଳେ କୁହନ୍ତି ଯେ ଚନ୍ଦ୍ର ଆଲୋକ କାହା ପାଇଁ ଭଲ ଲାଗେ, ଯେ ଚନ୍ଦ୍ର ଆଲୋକରେ ବା ପୂର୍ଣ୍ଣମୀ ତିଥିରେ ମନ ଭିତରେ କାମଶକ୍ତି ଅଧିକ ଉଦ୍ରେକ ହୁଏ। କାମଶକ୍ତି କାହିଁକି ଉଦ୍ରେକ ହୁଏ ନା ଚନ୍ଦ୍ରଙ୍କର ଆକର୍ଷଣ ଫଳରେ ଆମ ମସ୍ତିଷ୍କରୁ କ୍ଷରିତ ହେଉଥିବା ରାସାୟନିକ ପଦାର୍ଥ ଯାହା ଆମକୁ କାମ ଉଦ୍ଦୀପକ କରାଏ, ତାର ମାତ୍ରା ଅଧିକ ଥାଏ।
ଅଧିକ ଥାଏ।
ତ ଯେତେବେଳେ ଆମେ ଗୋଟେ କ୍ରିୟାରେ ବ୍ୟସ୍ତ ରହୁ ଏବଂ ଚନ୍ଦ୍ର କିରଣର ପ୍ରଭାବ ଆମ ଉପରେ ବିସ୍ତାର କରିବାକୁ ନ ଦେଉ, ଶାରୀରିକ କ୍ରିୟାରେ ଆମେ ଏତେ ବ୍ୟସ୍ତ ରହୁ ବା ପୁଚି ଖେଳରେ ଯେଉଁ ଶାରୀରିକ କ୍ରିୟା ହୁଏ, ଶରୀରରେ ଯେଉଁ ଉଷ୍ମତା ବୃଦ୍ଧି ହୁଏ, ସେ ଉଷ୍ମତା ବୃଦ୍ଧି ଦ୍ୱାରା କାମ ଉଦ୍ଦୀପକ ରସାୟନ ଯାହା ମସ୍ତିଷ୍କରୁ କ୍ଷରିତ ହୁଏ ତାହା କ୍ଷରିତ ହେବା ବନ୍ଦ ହେଇଯାଏ ବା ଆମ ଭିତରେ ସେ କାମ ଶକ୍ତି କରାୟତ କରିନଥାଏ ଆମ ଛୋଟ ଛୋଟ ଝିଅମାନଙ୍କୁ, ଆମର କୁମାରୀମାନଙ୍କୁ, ଏବଂ ସେମାନଙ୍କୁ ସାଧ୍ୱୀ ରୂପରେ ଗଢ଼ି ତୋଳିବା ପାଇଁ ସାହାଯ୍ୟ କରିଥାଏ। ସେଥିପାଇଁ ଏ କ୍ରିୟା, ସେଥିପାଇଁ ଏ ପର୍ବ, ସେଥିପାଇଁ ଏ କାର୍ଯ୍ୟକଳାପ।
ଆଶା କରୁଛୁ ପ୍ରଶ୍ନକର୍ତ୍ତା ବା ପ୍ରଶ୍ନକର୍ତ୍ରୀଙ୍କର ଯେଉଁ ଉତ୍ତର ଗୁରୁଜୀ ପ୍ରଦାନ କଲେ ସେଥିରୁ ଆପଣମାନେ ବୁଝି ଯାଇଥିବେ, ଜାଣି ଯାଇଥିବେ ପ୍ରକୃତରେ ଆମ ସଂସ୍କୃତିରେ କୌଣସି ଚିଜ ଭିତ୍ତିହୀନ ନୁହଁ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାକୁ। ତେବେ ତା ପୂର୍ବରୁ ଗୁରୁଜୀଙ୍କୁ ଧନ୍ୟବାଦ ଜଣାଇବା। ଜୟ ଗୁରୁଦେବ ଗୁରୁଜୀ।
ଜୟ ଗୁରୁଦେବ।
ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।